ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। କପି ଧରାପଡ଼ିଲା ପରେ ଆତ୍ମହତ୍ୟା କରିଥିବା ଅଭିଯୋଗ। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରିବାକୁ ପରିବାରର ଦାବି। ବ୍ରହ୍ମପୁର ଭି.ଭି.ଗିରି ସରକାରୀ ସ୍କୁଲ ନାଁରେ ଅଭିଯୋଗ। ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ବ୍ରହ୍ମପୁରରୁ ଆସିଛି ଏକ ଦୁଃଖଦ ଖବର। ଶ୍ରୀରାମନଗର ଅଞ୍ଚଳର ଛାତ୍ରୀ ଜଣକ ଭି.ଭି.ଗିରି ସରକାରୀ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ଗତ ଶନିବାର ସେ ଇଂରାଜୀ ପରୀକ୍ଷା ଦେଇଥିବା ବେଳେ କପି ଧରି ଶ୍ରେଣୀଗୃହକୁ ପ୍ରବେଶ କରୁଥିବା ସମୟରେ ଧରାପଡ଼ିଥିବା ଅଭିଯୋଗ ହୋଇଥିଲା। କପି ଧରାପଡ଼ିବା ପରେ ସ୍କୁଲର କିଛି କର୍ମଚାରୀ ତାଙ୍କୁ ଏମ୍ପି କରାଯିବ ବୋଲି କହିଥିଲେ। ଏହାକୁ କେନ୍ଦ୍ର କରି ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ଏନେଇ ପରିବାର ପକ୍ଷରୁ ବଡ଼ବଜାର ଥାନାରେ ଅଭିଯୋଗ ହୋଇଛି।
ଆମେ ବାପା ମା ନଥିଲୁ, ଆମେ ପଳେଇଥିଲୁ ସିଆଡ଼େ। ଗଲାବେଳେ ସ୍କୁଲର ପ୍ରେସର ପଡ଼ିବା ଯୋଗୁଁ ମୋ ଝିଅ ଏମିତି ଭୁଲ କଲା। ସାର୍ ତାଙ୍କେ ସେ ମାନେ ରୁମ୍ ଭିତରୁ ହେଲେ ନେଇନାହାନ୍ତି, ବାହାରେ ଫିଣି କପିଟାକୁ ଫିଙ୍ଗାଡ଼ିବାର ଦେଖିକିରି ମୋ ପିଲାକୁ ବାହାରେ ଠିଆ କରିଦେଇଛନ୍ତି। ମୋ ପିଲା ବାହାରେ ଠିଆ କରିବା ଶୁଣିକି ଦେଖିକି ସେ ପରିସ୍ଥିତି ଦେଖିକି ମୋ ପିଲା ଏଇଠି କ୍ରିଏଟ୍ କଲା କାମ।
ଇଏ କଫି ଧରିଥିଲା ହେଲି, କଫି ବେଲାରୁ ସେ ଦିଦି କହିଲେ, ଦିଦି ଦେଖିଦେଲେ ଜିନି କଫିଟା ପକେଇଦେଲା। ଗେଟ୍ ଏଣ୍ଟ୍ରି କରିନି ଭିତରୁ, କଫିଟା ପକେଇଦେଲା। ଝିଅ ପଚାରିଲା, ଏଇଟା କ'ଣ ପକେଇଲୁ? ନା, ମୁଁ ପକେଇନି। ସେ ଦିଦି କହିଲେ, ତୁ କଫିଟା ପକେଇଛୁ। ଏଇନି କହିଲେ, ଏଇନି କରି ତାକୁ ବ୍ୟାଣ୍ଡ କରିଦିଏଲି କ'ଣ ଏଇନି କହିଲେ।
ଅନ୍ୟପଟେ ସ୍କୁଲ ପକ୍ଷରୁ ଏହି ଅଭିଯୋଗକୁ ଖଣ୍ଡନ କରାଯାଇଛି। ସ୍କୁଲର ଅଧ୍ୟକ୍ଷା କହିଛନ୍ତି, କାହାକୁ ମଧ୍ୟ ଏମ୍ପି କରାଯାଇ ନାହିଁ ଏବଂ ଏଭଳି କୌଣସି ଘଟଣା ସ୍କୁଲ ପକ୍ଷରୁ ନଜରକୁ ଆସିନାହିଁ। ପରୀକ୍ଷା କକ୍ଷରେ ନିୟମ ଅନୁଯାୟୀ ପରୀକ୍ଷା ପରିଚାଳନା କରାଯାଇଥିଲା ଏବଂ କୌଣସି ଛାତ୍ରୀଙ୍କ ଅନାବଶ୍ୟକ ଭାବେ ଭୟଭୀତ କିମ୍ବା ଅପମାନିତ କରାଯାଇ ନାହିଁ।
ପିଲାମାନେ ବହୁତ ଭଲରେ ଏକ୍ଜାମ ଦେଇକି ଯାଇଛନ୍ତି, ସ୍ମୁଥଲି ଏକ୍ଜାମ କଣ୍ଡକ୍ଟ ହେଇଛି। ସେମିତି କିଛି ଆମ ପାଖକୁ କମ୍ପ୍ଲେନ୍ ଆସିନାହିଁ। କେହି ବି ଏମିତି ହେଇନାହାନ୍ତି ସାର୍। ଆମ ଟିଚର ମାନେ ସେମିତି କିଛି କରିନାହାନ୍ତି। ପିଲା ଆରାମସେ ଆସିଲେ, ଏକ୍ଜାମ ଦେଇକି ଗଲେ।
ଗୋଟିଏ ପଟେ ପରିବାର ଲୋକଙ୍କ ଅଭିଯୋଗ ଓ ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ୟାରି ଭିତରେ ଛାତ୍ରୀ ଜଣଙ୍କ ମୃତ୍ୟୁର କାରଣ ସନ୍ଦେହ ଘେରରେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।